ପାଗଳ ଭଳି ଧାଇଁଛି ଦୀପିକା, ତମକୁ ଦେଖା କରିବାକୁ ପାଗଳ ଭଳି ଧାଇଁଛି।
ସେ ଯାହା କହିବା କଥା ଏଠୁ କହିକି ଫେରିଗଲେଣି। ତମେ ଏବେ ଫେରିଯାଅ ଆଲୋକ। ଯାହା କଥା ହବ ଘରେ ଦେଖା ହେଲେ କଥା ହବ।
କଣ କରୁଛି ସେ?
ସେମାନଙ୍କୁ ପଚାରିବ ଯାଅ।
ନାଇଁ, ଆରେ ତମେ କଣ କରୁଛି? ମୁଁ ତମ ମୁହଁରୁ ଜାଣିବାକୁ ଚାହେଁ।
ବାଧ୍ୟ କରୁଛ ଯେତେବେଳେ ଶୁଣି ନିଅ ତାହେଲେ। ଆଲୋକ, ତମ ସହିତ ଦିନେ ମୋର ପରିଚୟ ଥିଲା। ମୋ ସହିତ ତମର ଦିନେ ପରିଚୟ ଥିଲା। ଏ କଥା ତମେ ଭୁଲି ଯାଅ ଆଲୋକ, ଏ କଥା ତମେ ଭୁଲି
ସେମିତି ହେଇପାରିବନି ଦୀପିକା। ଆରେ ସେମାନଙ୍କ ଭୁଲ ପାଇଁ ମୁଁ କଣ ପାଇଁ ଦଣ୍ଡ ପାଇବି?
ମୁଁ କିନ୍ତୁ ତମକୁ ଭୁଲି ସାରିଛି ସାର୍। ସେମାନଙ୍କ ପାଇଁ ଦଣ୍ଡ ପାଇବ ଏଇଥିପାଇଁ ଯେ ସେମାନେ ହଉଛନ୍ତି ତମର ବାପା ଭାଇ। ସେମାନଙ୍କ ପରିଚୟ ନାହିଁ ତମେ ବଞ୍ଚିଛ। ସତରେ ଆଲୋକ, ପରିଚୟ ବିନା ମଣିଷ ସହିତ ମୋର ସଂସାର କରିବା ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।